ଜୟନାରାୟଣ ପୁରା ମୌନ, ଜାଣନ୍ତି କି ଭିତିରି କାରଣ? ବେଶ କିଛି ଦିନ ହେବ ଗର୍ଜନ କରୁଥିବା ଜୟନାରାୟଣ ଏବେ ପୁରା ମୌନ। କିନ୍ତୁ ମିଶ୍ର ବାବୁଙ୍କର ଏହି ମୌନ ଅବତାର ପଛରେ କାରଣ କ'ଣ ଜାଣିଛନ୍ତି କି? ଟିକେଟ କଟିଯିବାର ଭୟ। ଆଗାମୀ ନିର୍ବାଚନରେ କାଳେ ତାଙ୍କୁ ଆଉ ଟିକେଟ ମିଳିବନି ବୋଲି ଆଗୁଆ ଆଭାସ ପାଇଗଲେଣି ଜୟନାରାୟଣ। ଯେଉଁଥିପାଇଁ ଏବେ ସେ ଆଗ ଭଳି ଗର୍ଜନ ନ କରି ମୌନ ରହିବାକୁ ବେଶୀ ପସନ୍ଦ କରୁଥିବା କୁହାଯାଉଛି। ଜୟନାରାୟଣଙ୍କ ଟିକେଟ କାଟିବାକୁ ଦିଲ୍ଲୀରୁ ପ୍ଲଟ ପ୍ରସ୍ତୁତ ହେଉଥିବା ବେଳେ ଧର୍ମେନ୍ଦ୍ର ଏହା ପଛର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ଆସନ୍ତା ନିର୍ବାଚନରେ ଜୟନାରାୟଣ ଯେପରି ଟିକେଟ ନ ପାଇବେ, ସେଥିପାଇଁ ଏବେଠାରୁ ଧର୍ମେନ୍ଦ୍ର ଅଙ୍କ କଷିବା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ଦିଲ୍ଲୀରେ ନିଜ ଚ୍ୟାନେଲ ଜରିଆରେ ଧର୍ମେନ୍ଦ୍ର ଲବି ଆରମ୍ଭ କରିଥିବା କୁହାଯାଉଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ନିଜ ଦଳର ନେତାଙ୍କ ଟିକେଟ କାଟିବାକୁ ଧର୍ମେନ୍ଦ୍ର ଏତେ ଆଗ୍ରହୀ କାହିଁକି? ଏହାର ଉତ୍ତର ହେଉଛି ସମ୍ବଲପୁର ଲୋକସଭା ଆସନ। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏପରିକି ଦେବଗଡ଼ ବିଧାୟକ ମଧ୍ୟ ଏଥିରେ ମୋହର ମାରିଛନ୍ତି। କିନ୍ତୁ ସମ୍ବଲପୁର ଲୋକସଭା ଆସନରେ ଧର୍ମେନ୍ଦ୍ରଙ୍କ ପାଇଁ କାଳେ ସବୁଠୁ ବଡ଼ କଣ୍ଟା ଜୟନାରାୟଣ ବୋଲି କୁହାଯାଉଛି। ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ନ ଲଢ଼ନ୍ତୁ ବୋଲି ଜୟନାରାୟଣ ଚାହୁଁଥିବା ଶୁଣିବାକୁ ମିଳୁଛି। କାରଣ ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ଲଢ଼ିଲେ ବିଜେପି ରାଜନୀତିରେ ଜୟନାରାୟଣଙ୍କର ଆଉ କାଟତି ରହିବନି। ଏପରିକି ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ଭୂମିକା ମଧ୍ୟ ଗୌଣ ହୋଇଯାଇପାରେ ବୋଲି ତାଙ୍କ ଟିମ୍ ଆକଳନ କରୁଛି। ଯେଉଁଥିପାଇଁ ସମ୍ବଲପୁର ଲୋକସଭା ଆସନରୁ ଯେପରି ଧର୍ମେନ୍ଦ୍ର ନ ଲଢ଼ିବେ, ସେଥିପାଇଁ ପ୍ରଚ୍ଛଦପଟରେ ରହି ଜୟନାରାୟଣ କାଳେ ଷଡ଼ଯନ୍ତ୍ର କରୁଥିବାର ଖବର ମୁକୁଙ୍କ କାନରେ ବାଜିଥିଲା। ଏପରିକି ସମ୍ବଲପୁରରୁ ଲଢ଼ିଲେ ଧର୍ମେନ୍ଦ୍ରଙ୍କର ପରାଜୟ ସୁନିଶ୍ଚିତ ବୋଲି ଧାରଣା ସୃଷ୍ଟି କରାଗଲା। ଏହା ପଛରେ ଜୟନାରାୟଣଙ୍କ ହାତ ଥିବା ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଜାଣିବାକୁ ପାଇଥିବା କୁହାଯାଉଛି। ଯେଉଁଥିପାଇଁ ଜୟନାରାୟଣଙ୍କୁ ରାଜନୀତିରେ ପଙ୍ଗୁ କରିଦେବାକୁ ଧର୍ମେନ୍ଦ୍ର ଉଦ୍ୟମ କରୁଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ଜୟନାରାୟଣଙ୍କୁ ଅନ୍ୟ ଦଳ ଯେଉଁଭଳି ଟାର୍ଗେଟ କଲେ ମଧ୍ୟ ଧର୍ମେନ୍ଦ୍ର ଆଦୌ ମୁହଁ ଖୋଲୁନାହାନ୍ତି। ଏମିତିକି ଧର୍ମେନ୍ଦ୍ର ମଧ୍ୟ ନିଜ ଅନୁଗାମୀଙ୍କ ଦ୍ୱାରା ଜୟନାରାୟଣଙ୍କୁ ସୋସିଆଲ ମିଡିଆରେ ବଦନାମ କରୁଥିବାର ଶୁଣିବାକୁ ମିଳୁଛି। ଏହା ବାଦ ଜୟନାରାୟଣଙ୍କୁ ଅନ୍ୟ କେଉଁ ଉପାୟରେ ବଦନାମ କରିହେବ, ସେଥିପାଇଁ ରୀତିମତ ମୁକୁଙ୍କ ଟିମ୍ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି। ମହିଳା ପୋଲିସକୁ ଜୟନାରାୟଣ ଧକ୍କା ମାରିବା ଘଟଣାରେ ପ୍ରତିଦ୍ୱନ୍ଦ୍ୱୀ ଦଳ ଜୟନାରାୟଣଙ୍କୁ ଯେତିକି ଟାର୍ଗେଟ କରିନାହାନ୍ତି, ପ୍ରଚ୍ଛଦ ପଟରେ ରହି ତାହାଠାରୁ ଅଧିକ ଟାର୍ଗେଟ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ କରିଥିବାର ଶୁଣିବାକୁ ମିଳୁଛି। ଏହା ବ୍ୟତୀତ ଜୟନାରାୟଣଙ୍କୁ ଦଳରେ ଏକଘରକିଆ କରିବାକୁ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ମିଳିଥିବା ଶୁଣିବାକୁ ମିଳୁଛି, ଯାହାର ଝଲକ ଆସନ୍ତା ବିଧାନସଭାରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଜୟନାରାୟଣଙ୍କ ସହ ସମ୍ପର୍କ ବଢ଼ାଇଲେ ଆସନ୍ତା ନିର୍ବାଚନରେ ଟିକେଟ ଆଶା ମଉଳିବ ବୋଲି କାଳେ ରୋକଠୋକ କୁହାଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଆଗୁଆ ବିପଦର ଆଭାସ ପାଇବା ପରେ ଏବେ ଜୟନାରାୟଣ ସାଇଲେଣ୍ଟ ରହି ସମୟ ଓ ସୁଯୋଗକୁ ଅପେକ୍ଷା କରିଥିବା ଚର୍ଚ୍ଚା ହେଉଛି।